ଆଗକୁ ଆସୁଛି ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା, ଯାହାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ରେଶମ ନଗରୀ ବ୍ରହ୍ମପୁର। ବଜାରରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ବିଭିନ୍ନ ରଙ୍ଗରେ ସୁସଜ୍ଜିତ ଗଜାନନଙ୍କ ମୂର୍ତ୍ତି ବିକ୍ରି ଆରମ୍ଭ ହୋଇଯାଇଛି। ଏହାକୁ ନେଇ ମୂର୍ତ୍ତି କାରିଗର କଞ୍ଚା ମାଟିରେ ତିଆରି କରୁଛନ୍ତି ଗଣେଶଙ୍କ ବହୁ ଅବତାରର ମୂର୍ତ୍ତି। ଭିନ୍ନ ଭିନ୍ନ ରଙ୍ଗରେ ତୁଳି ମୁନରେ ଗଜାନନଙ୍କୁ ସୁସଜ୍ଜିତ କରୁଛନ୍ତି କାରିଗର। କିନ୍ତୁ ଏଥିରେ ଫିକା ପକାଇଛନ୍ତି ରାଜ୍ୟ ସରକାର। କୋଭିଡକୁ ନଜର ରଖି ନିଡ଼ାମ୍ବର ଭାବେ ଚଳିତ ବର୍ଷ ଗଣେଶ ପୂଜା ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଅଡ଼ୁଆରେ ପଡ଼ିଛନ୍ତି ମୂର୍ତ୍ତି କାରିଗର। ଆସୁନାହିଁ ବଡ଼ ମୂର୍ତ୍ତି ତିଆରି ପାଇଁ ଅର୍ଡର।
କିଛି ବ୍ୟବସାୟୀ କିଛି ନାହିଁ ଆଜ୍ଞା। ସାନ ସାନ ସବୁ ମୂର୍ତ୍ତି କରାହେଉଛି, ବଡ଼ ମୂର୍ତ୍ତି କିଛି କରାହେଉନି। ପୋଷଉନି ତ କିଛି, ଆଉ ରେଟ୍ ତ ପୋଷଉନି। ଡିଜେଲ ରେଟ୍, ଗାଡ଼ି ଭଡ଼ା ସବୁ ରେଟ୍ ହେଇଯାଉଛି। ଆଉ ସେଇ ଯୋଗୁରୁ ଆମକୁ କିଛି ପୋଷଉନି। ଆଉ କରୋନା ପାଇଁ ବୋଲିକିରି ସେଲିଂ ନାହିଁ। ଗଭର୍ଣ୍ଣମେଣ୍ଟ ତ ଅର୍ଡ଼ର ଦେଉନାହାନ୍ତି, ଆଉ 4 ଫୁଟିଆରୁ ବେଶୀ ବଡ଼ କିଛି ଅର୍ଡ଼ର ଦେଉନାହାନ୍ତି। ସେ ଯୋଗୁରୁ ଆମେ କିଛି କରିପାରୁନୁ। ଆଉ
ହେଉଛି ଏଠି ଲକଡାଉନ୍ ପାଇଁ ଗୋଟେ ବର୍ଷ ଆସିନି, ଏ ବର୍ଷ ଆଇଲି ଯେ ସେ କାମ ଧନ୍ଦା ହେଉନି। ଆଉ କୋଉଟାରେ କିଛି ନାହିଁ। ବଡ଼ ଆଇଲେ ଗୋଟେ ଦୁଇଟା ମାଗୁଛୁ ଯେ ଆମେ ତ କରିପାରିଲିନି। ଏବେ ତ ଡିକ୍ଲେୟାର ଦେଲା 30 ତାରିଖ, ଆଉ କେମିତି କରିବା? କାରିଗର ପତ୍ର ବେଶୀ ନାଇଁନି, ତିନି ଚାରି ଲୋକ ହେଇଛି।
ସେହିପରି ବଜାରରେ ମଧ୍ୟ ଗଜାନନଙ୍କ ଭଳିକି ଭଳି ରଙ୍ଗବେରଙ୍ଗ ମୂର୍ତ୍ତିକୁ ସାଇତି ରଖିଛନ୍ତି ବ୍ୟବସାୟୀ। ଘର ସମେତ ବିଭିନ୍ନ ଅନୁଷ୍ଠାନରେ ପୂଜା ପାଇଁ ବଜାରରେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି ମୂର୍ତ୍ତିର ଚାହିଦା ରହିଛି। କରୋନା ପ୍ରଭାବରେ ବିଭିନ୍ନ ଅନୁଷ୍ଠାନ ବନ୍ଦ ରହିଥିବା ବେଳେ ବର୍ତ୍ତମାନ ଚିନ୍ତାରେ ବ୍ୟବସାୟୀ।
ସୁନ୍ଦର ଯିବା ପାଇଁ ନୂଆ ନୂଆ ଆଇଟମ୍ ଆଇଛି, ସେମାନେ ସୁନ୍ଦର ସେ ଜାଗା ବି ଚଏସ୍ କରୁଛନ୍ତି। ସାନ ମାଲ ଯାକ ଚଏସ୍ କରୁଛନ୍ତି, ମିଡ଼ିୟମ୍ ମାଲ ଯାକ ଚଏସ୍ କରୁଛନ୍ତି। ଚାଲିଛି ମାନେ ପ୍ୟାରିସ୍ ମୂର୍ତ୍ତି ଆଉ ବଙ୍ଗାଳୀ ମୂର୍ତ୍ତି, କାଲାଡ଼ା ମୂର୍ତ୍ତି ଆସୁଛି, ଚାଲିଛି ଆଜ୍ଞା। ଗୋଟେ ଗୋଟେ ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଭଲ ଚାଲିଛି। 30 ଟଙ୍କାର 3-4 ହଜାର ଟଙ୍କା ଅଛି।
ଗଣେଶ ମୂର୍ତ୍ତି ନେବାକୁ ଆସିଥିଲୁ। ବଡ଼ ମୂର୍ତ୍ତି ତ ନାହିଁ। 2-3 ବର୍ଷ ହେଲା କରୁଥିଲୁ ବଡ଼ ମୂର୍ତ୍ତି, 7-8 ଫୁଟ, 18 ଫୁଟ ଏମିତି ନେବାର। ଆଉ ଏବେ ତ ଲକଡାଉନ୍ ବନ୍ଦ ଅଛି, ଚାହିଁଲେ ଆଉ ସାନ ମୂର୍ତ୍ତି ଧରିକି ଯିବୁ। ଆଉ ଏବେ ତ କୋଭିଡ଼ ଲାଇନ୍ ପାଇଁ ସବୁ ବନ୍ଦ କରିଦେଲେ ସରକାର, ସେଇଟା ସାନ ମୂର୍ତ୍ତି ନେଇକି ପାଳନ କରୁ। ଆଉ
ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।